ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା ମାର୍ଚ୍ଚରୁ ଦେଶରେ 12ରୁ 14 ବର୍ଷର ବର୍ଗର ପିଲାଙ୍କୁ ଟୀକା ଦିଆଯିବ। ଏନେଇ କୋଭିଡ଼-19 ୱାର୍କିଂ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର NKRR ସୂଚନା ଦେଇଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା 15ରୁ 18 ବର୍ଷ ବର୍ଗଙ୍କୁ ଟୀକାକରଣ ପ୍ରକ୍ରିୟା ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ତାପରେ 12ରୁ 14 ବର୍ଷର ବର୍ଗ ପିଲାଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୁରୀ ଜିଲ୍ଲାରେ ମୋଟ 268ଟି ପଞ୍ଚାୟତ, 33ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ହେବେ। ତେବେ ୱାର୍ଡ଼ ମେମ୍ବର ଓ ସରପଞ୍ଚ ନିଜସ୍ୱ ପଞ୍ଚାୟତରେ ନାମାଙ୍କନ ଦାଖଲ କରିବେ। ସମିତି ସଭ୍ୟମାନେ ବିଡ଼ିଓଙ୍କ ନିକଟରେ ନାମାଙ୍କନ ଦାଖଲ କରିବେ। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପଡ଼ୋଶୀ ଦେଶ ଶ୍ରୀଲଙ୍କା ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହାରି ମଧ୍ୟରେ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଛି ଭାରତ। ଆଉ 90 କୋଟି ଟଙ୍କା ଋଣ ଦେବାକୁ ଘୋଷଣା କରିଥିବା ସୂଚନା ଆସିଛି ଭାରତ। ପରବର୍ତ୍ତୀ ଖବର, ହରେକୃଷ୍ଣ ମହତାବ ରାଜ୍ୟଗନ୍ତାଘର କ୍ୱାରେଣ୍ଟାଇନ୍ ଘୋଷଣା। ଏକାଧିକ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବାରୁ ବିଏମ୍ସି ପକ୍ଷରୁ ଏହିଭଳି ପଦକ୍ଷେପ ନିଆଯାଇଛି। ବିଏମ୍ସି ଦକ୍ଷିଣ ପୂର୍ବ ଜୋନ୍ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡ୍ରଗ୍ସ ଚାଲାଣ ରୋକିବା ନେଇ ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟାସ୍କ ଫୋର୍ସ ଅବସରପ୍ରାପ୍ତ ଡିଜିପି ଅଭୟଙ୍କ ଅଧ୍ୟକ୍ଷତାରେ ହେବ। ମୁଖ୍ୟ ସଚିବ ଓ ଫୋର୍ସ ଅଧ୍ୟକ୍ଷଙ୍କ ନେତୃତ୍ୱରେ କୋର୍ଡିନେସନ କମିଟି ହେବ ନେଇ ସୂଚନା ରହିଛି। ତେବେ ଟାସ୍କ ଫୋର୍ସ ଅଧ୍ୟକ୍ଷ ବିଭିନ୍ନ ସବ୍ କମିଟି ଗଠନ କରି କାର୍ଯ୍ୟ ତଦାରଖ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ନିଜ ମୋବାଇଲରେ କାଟି ହେବ ପ୍ଲାଟଫର୍ମ ଟିକେଟ୍। ତେବେ ମୋବାଇଲରେ ସଂରକ୍ଷିତ ଟିକେଟ୍ ବୁକିଂ କଲା ଭଳି ଅଣସଂରକ୍ଷିତ ଓ ପ୍ଲାଟଫର୍ମ ଟିକେଟ୍ ମଧ୍ୟ ମିଳିପାରିବ। ଭାରତୀୟ ରେଳବାଇ କରୋନା କାଳରେ ଲୋକଙ୍କ ସମୟ ବଞ୍ଚାଇବା ପାଇଁ ତଥା କର୍ମଚାରୀଙ୍କ କାମ ସୁବିଧା କରିବା ପାଇଁ ସ୍ୱତନ୍ତ୍ର ଆପ୍ ଲଞ୍ଚ କରିଛି। ରେଳବାଇ କହିବା ଅନୁସାରେ ଏହି ଆପ୍ ସାଧାରଣ ଟିକେଟ୍ ବୁକ୍ କରିବାରେ ସବୁଠାରୁ ଭଲ ବିକଳ୍ପ ବ୍ୟବସ୍ଥା। ତେବେ ଯାତ୍ରୀ YTS app ମାଧ୍ୟମରେ ଟିକେଟ୍ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, କରୋନାରେ ସ୍ୱାମୀଙ୍କୁ ହରାଇବା ପରେ ସହାୟତାରେ ଲୋକଙ୍କଠାରୁ ପାଇଥିବା 40 ଲକ୍ଷ ଟଙ୍କା ଜିଲ୍ଲାପାଳଙ୍କୁ ଫେରାଇଲେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ମନ୍ଦାରୀ ଗ୍ରାମ ସ୍ୱର୍ଗତ ଅଭିଷେକ ମହାପାତ୍ରଙ୍କ ପତ୍ନୀ ମୌସୁମୀ ମହାନ୍ତି। କାଲି ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି 40 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଗତବର୍ଷ କରୋନାରେ ନିଜର ସ୍ୱାମୀଙ୍କୁ ହରାଇଛନ୍ତି ମୌସୁମୀ। ବିବାହର ମାତ୍ର 8 ଦିନରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ। ପରବର୍ତ୍ତୀ ଖବର, ଲଗାତାର ବ୍ୟାଙ୍କ 6 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ତେବେ କାମ ସାରିଦିଅନ୍ତୁ। ତେବେ ଚଳିତ ମାସ 31 ଦିନ ପଡ଼ୁଥିବା ବେଳେ ତେବେ ଆଜିଠାରୁ 18 ତାରିଖରୁ 6 ଦିନ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ଏନେଇ RBI official ୱେବସାଇଟ୍ରେ ସୂଚନା ଦେଇଛି। ତେଣୁ ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବାକି ରହିଯାଇଛି, ତେବେ କାମ ଏହାପରେ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, କରୋନା ବେଳେ ଗରିବ ଆହୁରି ଗରିବ ହୋଇଯାଇଛନ୍ତି। ଧନୀଙ୍କ ସମ୍ପତ୍ତି ଆଖିବୁଜା ବଢ଼ିଛି। ଆନ୍ତର୍ଜାତୀୟ ସଂସ୍ଥା ଅକ୍ସଫାମ୍ ତଥ୍ୟ କହୁଛି, ଦେଶର 84% ପରିବାର ବେରୋଜଗାର ହୋଇଛନ୍ତି। ସେମାନଙ୍କ ଆୟ କମିଛି। ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ନିରାପତ୍ତା କ୍ଷେତ୍ରରେ ବ୍ୟୟ ଅଟକଳ ଗତବର୍ଷ ତୁଳନାରେ ହ୍ରାସ ପାଇଛି। ଗୋଟିଏ ପଟେ ବେକାରୀ ବଢ଼ୁଥିବା ବେଳେ ଅନ୍ୟପଟେ ଧନୀଙ୍କ ତାଲିକା ଲମ୍ବି ହୋଇଯାଇଛି। ତେବେ ଦେଶର 100 ଜଣ ଧନୀଙ୍କ ପାଖରେ ରହିଛି 57.3 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟର 13 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେଥିପାଇଁ ଉକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ତେବେ 72 ଘଣ୍ଟା ସତର୍କତା ଜାରି କରିଛି। ଆଗାମୀ 17 ତାରିଖ, 18 ତାରିଖ, 19 ତାରିଖରେ ଉକ୍ତ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ନୟାଗଡ଼, ରାୟଗଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ପାଇଁ ପାଣିପାଗ ବିଭାଗ ଏହି ସତର୍କତା ଜାରି କରିଛି। ତେବେ ଏହିସବୁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଦେଖାଦେବ, ସତର୍କ ରୁହନ୍ତୁ। ସେହିପରି 21 ତାରିଖରୁ ପୁଣି ରାଜ୍ୟରେ କୁଆପଥର ବର୍ଷା ମଧ୍ୟ ହେବା ସମ୍ଭାବନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ରାହକଙ୍କ ପାଇଁ ଏସ୍ବିଆଇ ସତର୍କବାଣୀ ଜାରି କରିଛି। ବ୍ୟାଙ୍କ ଆକାଉଣ୍ଟ ସହିତ ପାନ୍ ଓ ଆଧାର ଲିଙ୍କ ବାଧ୍ୟତାମୂଳକ କଲା ଏସ୍ବିଆଇ। ଆକାଉଣ୍ଟ ସହିତ ପାନ୍ ଓ ଆଧାର ଲିଙ୍କ ନ କଲେ କଟିଯାଇପାରେ ଆପଣଙ୍କ ଆକାଉଣ୍ଟ। ଏପରି ଏକ ସୂଚନା ଗ୍ରାହକଙ୍କୁ ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଶର ସର୍ବବୃହତ ରାଷ୍ଟ୍ରୀୟ bank state bank of India ନିଜ ଗ୍ରାହକଙ୍କୁ ଏନେଇ ଏକ ଟ୍ୱିଟରରେ ସତର୍କ କରାଇଛି। ତେବେ ଆଗକୁ ଯେକୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ଏପରି କରିବାକୁ କହିଛି ବ୍ୟାଙ୍କ। ତାହା ସବୁ ସହିତ ଟ୍ୱିଟରରେ ସେ ଆହୁରି ମଧ୍ୟ କହିଛନ୍ତି, ଗ୍ରାହକମାନେ ପାନ୍ ଓ ଆଧାରକୁ ଠିକ୍ ସମୟରେ ଲିଙ୍କ କରିବା ଉଚିତ, ଯାହାଦ୍ୱାରା ସେମାନେ ସମସ୍ତ ଅସୁବିଧାରୁ ରକ୍ଷା ପାଇପାରିବେ। ତେବେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହାନ୍ତି, ସେମାନେ ଆଧାର ଲିଙ୍କ କରିପାରିବେ। ସେହିପରି ଆଧାର ସହିତ ଆପଣଙ୍କର ପାନ୍ ଲିଙ୍କ ନିଶ୍ଚୟ ଜରୁରୀ ବୋଲି ସୂଚନା ଆସିଛି। ଯଦି ନ କରୁଛନ୍ତି, ଆପଣଙ୍କୁ ମଧ୍ୟ ଜୋରିମାନା ମଧ୍ୟ ଦେବା ପାଇଁ ପଡ଼ିପାରେ। ପରବର୍ତ୍ତୀ ଖବର, ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 14 ପରିବର୍ତ୍ତେ 20ରେ ହେବ ମତଦାନ। ରବିଦାସଙ୍କ ଜୟନ୍ତୀ ପାଇଁ ରାଜ୍ୟର ସମସ୍ତ ରାଜନୈତିକ ଦଳ ତରଫରୁ ଘୁଞ୍ଚାଇବାକୁ ନିବେଦନ କରାଯାଇଥିଲା। ଏହାପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ନିର୍ବାଚନ କମିଶନରଙ୍କୁ ଚିଠି ଲେଖି ସମସ୍ତ 117 ବିଧାନସଭା ଆସନରେ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ନିବେଦନ କରିଥିଲେ। ଏବେ ତାରିଖ ଘୁଞ୍ଚାଇବା ପରେ ସମସ୍ତ ରାଜନୈତିକ ଦଳଙ୍କ ପାଇଁ ପ୍ରଚାର ସମୟ ମଧ୍ୟ ବଢ଼ିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମିଳିଲା ବିଜୁ ପକ୍କା ଘର ମରାମତି ପାଇଁ 3000 ଟଙ୍କା। ତେବେ ଏହାରି ଭିତରେ ପୁଣି ଖୁସି ଖବର ଆସିଛି। ଯେଉଁମାନଙ୍କୁ ଘର ଏପର୍ଯ୍ୟନ୍ତ ମିଳିନାହିଁ, ସେମାନେ ଆପ୍ଲାଏ କରିଥିଲେ ବା ସେମାନେ ପୂର୍ବରୁ ମଧ୍ୟ ଘର ପାଇନାହାନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ। ତେବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ସେମାନଙ୍କୁ ଏବେ ଡକ୍ୟୁମେଣ୍ଟ ମଧ୍ୟ ଜମା କରାଯାଉଛି ସେମାନଙ୍କର। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ସେମାନଙ୍କର ଆଧାର ଜେରକ୍ସ ଏବଂ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଏବଂ ଫଟୋ, ତେବେ ଏସବୁର କପି ଆପଣମାନେ ଆପଣଙ୍କ ପଞ୍ଚାୟତ ଅଫିସରେ ନେଇକି ଜମା କରିବା ପାଇଁ ପଡ଼ିବ। ତେବେ 5000 ଟଙ୍କା ସେଥିରେ ଆପଣଙ୍କୁ ମିଳିବ। ତେବେ ଯେଉଁ ଘରେ ଆପଣ ରହୁଛନ୍ତି, ସେଇ ଘରେ ଆପଣଙ୍କୁ ସହାୟତା ପାଇଁ ଆପଣଙ୍କୁ 5000 ଟଙ୍କା ମିଳିବ। ତେବେ ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ୟାକେଜ୍ ମଧ୍ୟ ଘୋଷଣା କରିସାରିଛନ୍ତି ଏବଂ ଅର୍ଥରାଶି ମଧ୍ୟ ଦେବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଏହା ଭିତରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ହେତୁ ଏବେ ଟଙ୍କା ହୋଲ୍ଡ ପ୍ରକ୍ରିୟା ରହିଛି। ଏବେ ଫେବୃଆରୀ ମାସ 28 ତାରିଖ ପରେ ପୁଣି ମିଳିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଆସିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ସେମାନେ ଡକ୍ୟୁମେଣ୍ଟ ଜମା କରିପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘର ପାଇଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ ଯଦି ଘର ପାଇନାହାନ୍ତି, ସେମାନେ ତୁରନ୍ତ ଡକ୍ୟୁମେଣ୍ଟ ମଧ୍ୟ ଜମା କରିପାରିବେ। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଞ୍ଚଳର ଶହ ଶହ ହେକ୍ଟର ଅମଳକ୍ଷମ ଧାନ ଫସଲ ବିଲରେ କଟା ହୋଇପଡ଼ିଛି। ଅଦିନିଆ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଥିବାରୁ ଧାନ ଗଜା ହେବାର ଆଶଙ୍କା ରହିଛି। ଅନ୍ୟପଟେ ଋଣ କିପରି ଶୁଝିବେ, ଚାଷୀଙ୍କୁ ଚିନ୍ତା ଘାରିଛି। ତେବେ ଓଡ଼ିଶାରେ ଧାନ ଚାଷଠୁ ଆରମ୍ଭ କରି ପରିବା ଚାଷ କରିଥିବା ଚାଷୀ ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ହତାଶ ହୋଇଥିବା ସୂଚନା ଆସିଛି। ତେବେ ଧାର କରଜ କରିଥିବା ଚାଷୀମାନେ ଏବେ ଋଣ କିପରି ଶୁଝିବେ, ସେ ନେଇ ଏବେ ଚିନ୍ତାରେ। ତେବେ ଏହା ଭିତରେ ପଞ୍ଜାବ ସରକାର ଚାଷୀଙ୍କର ଋଣ 2 ଲକ୍ଷ ଟଙ୍କା ଛାଡ଼ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହିପରି ଛାଡ଼ କରିବା ନେଇ ଦାବି ଉଠିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବସ୍ ଗୋଟିଏ ହେଲେ ନମ୍ବର ଅନେକ, ତାହା ପୁଣି କେତେବେଳେ ବାଇକ୍ର ତ ଆଉ କେତେବେଳେ କାରର, ପୁଣି ଆଉ କେତେବେଳେ ସ୍କୁଟରର ନମ୍ବର ଲଗାଇ ଦେଇ ବୁଲୁଛନ୍ତି। ସହରଠାରୁ ଆରମ୍ଭ କରି ଗାଁ ଦାଣ୍ଡ, ପିକନିକ୍ ଯାଉଥିବା ଲୋକଙ୍କଠାରୁ ଆରମ୍ଭ କରି ବରଯାତ୍ରୀ, ଆଉ କେତେବେଳେ ସ୍କୁଲ ପିଲାମାନେ ମଧ୍ୟ ଯାତାୟାତ ପାଇଁ ଏହି ବସକୁ ବ୍ୟବହାର କରୁଛନ୍ତି। ତେବେ ଆଜି ଚୌଦ୍ୱାର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି ବସ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ତେବେ ଏହି ଗାଡ଼ି ମାଲିକ ପରିବହନ ବିଭାଗକୁ ଚମକ ଦେଖାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜନଧନ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସରକାର ବ୍ୟାଙ୍କ ଖାତାରେ ଆପଣଙ୍କୁ ଦେବେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା।
ତେବେ ପୂର୍ବରୁ ଏହି ନିର୍ଦ୍ଧାରିତ ଦର 5000 ଟଙ୍କା ଥିବାବେଳେ ଏହାକୁ ଏବେ ବଢ଼ାଇ 10,000 ଟଙ୍କା କରିଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କ ଖାତାରେ ଏବେ ଟଙ୍କା ନାହିଁ, ସେମାନେ ଚାହିଁଲେ ଓଭରଡ୍ରାଫ୍ଟ ମାଧ୍ୟମରେ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଖାତାରେ ଟଙ୍କା ଉଠାଇ ପାରିବେ। ସେଥିପାଇଁ ଆପଣମାନଙ୍କ ଖାତା 6 ମାସର ଓଲ୍ଡ ପୁରୁଣା ହୋଇଥିବା ଦରକାର, KYC complete ହୋଇଥିବା ଦରକାର। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କାଳିଆ ଟଙ୍କା ଖୁବ୍ ଶୀଘ୍ର ପୁଣି ମିଳିବା ପାଇଁ ଯାଉଛି ସେଭେନ୍ଥ କିସ୍ତି ଟଙ୍କା। ତେବେ ଏହାରି ଭିତରେ ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି ଚାଷୀଙ୍କୁ। ତେବେ ବର୍ତ୍ତମାନ ସୂଚନା ଆସୁଛି, ଏବେ ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ସେହିପରି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ମଧ୍ୟ 2000 ଟଙ୍କା ମିଳିବ। ତେବେ ବର୍ତ୍ତମାନ ସୂଚନା ଆସୁଛି, ଏହାରି ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଆଧାର ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ଏହାରି ଭିତରେ ଯେଉଁମାନେ କରିନାହାନ୍ତି, ସେମାନେ ଲିଙ୍କ କରିପାରିବେ। ତେବେ ଏବେ ସେଭେନ୍ଥ କିସ୍ତି ଟଙ୍କା ଯାହାକି ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ମିଳିବ ବୋଲି ସୂଚନା ଆସିଛି। ତେବେ ଯେଉଁମାନେ ଏହାରି ଭିତରେ କରିନାହାନ୍ତି ଲିଙ୍କ, ସେମାନେ ତୁରନ୍ତ ଲିଙ୍କ କରିବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ନୂଆରେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ କିଷାନ ଯୋଜନାରେ। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଟଙ୍କା। ତେବେ ଦଶମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ତେବେ ବର୍ତ୍ତମାନ ସୂଚନା ଆସିଛି କି ଏବେ 11 କିସ୍ତି ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ତେବେ 11 କିସ୍ତି ଏପ୍ରିଲରୁ ମେ ମଧ୍ୟରେ ମିଳିବ ବୋଲି ସୂଚନା ଆସିଛି। ତେବେ ଏହାରି ଭିତରେ ଏବେ ଯେଉଁ ସବୁ ଲୋକମାନଙ୍କୁ କିସ୍ତି ଟଙ୍କା ମିଳିପାରି ନାହିଁ, ସେମାନଙ୍କର ହୋଲ୍ଡ ରହିଛି, ସେମାନଙ୍କର ଟଙ୍କା ଏଇ ମାସ 25 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,090 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,140 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,000, ସେହିପରି 39,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ରସେଲସ୍ଥିତ ଓଡ଼ିଶା ଗ୍ରାମ ବ୍ୟାଙ୍କ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଏହି ଲୁଟ୍ ଘଟଣାରେ 9 ଜଣ ଡକାୟତଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ଏହା ସହିତ ଡକାୟତି ହୋଇଥିବା ମୋଟ 7 କେଜି ସୁନା ଅଳଙ୍କାରରୁ 5 କିଲୋ 358 ଗ୍ରାମ ସୁନା ଗହଣା ଜବତ କରାଯାଇଥିବା ଜଣାପଡ଼ିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।